ନମସ୍କାର। ସାରା ଦେଶରେ ଏବେ ସୋସିଆଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ନିର୍ଦ୍ଦିଷ୍ଟ କିଛି ପ୍ଲାଟଫର୍ମକୁ ନେଇକି ଲୋକଙ୍କ ଭିତରେ ଚର୍ଚ୍ଚା ଏବଂ ଆଲୋଚନା। କାହିଁକି? ଆପଣଙ୍କର ମନେ ଥିବ, ଏଇ ନିକଟରେ ଯେଉଁ ଅସରପା ଆନ୍ଦୋଳନ ସଂଗଠିତ ହେଲା, ଏଇ ଅସରପା ଆନ୍ଦୋଳନର ପ୍ରଚାର ପ୍ରସାର କିଭଳି ଭାବରେ ସୋସିଆଲ ମିଡ଼ିଆରେ ବ୍ୟାପକ ହେଲା ଆଉ ତାହା ଯୁବପିଢ଼ିଙ୍କୁ କିଭଳି ପ୍ରଭାବିତ କଲା, ଇଏ ହେଉଛି ଗୋଟିଏ ଘଟଣା। ଏଇ ଘଟଣା ପରିପ୍ରେକ୍ଷୀରେ ଆଉ ଗୋଟିଏ ଘଟଣା ଦେଖିବାକୁ ମିଳିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆସିକି ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେବାକୁ ଚାହିଁଲେ ରାତିରେ, ସେଇ ରାତିକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର୍ସ ସଂଖ୍ୟା 1 ମିଲିୟନ ବୃଦ୍ଧି ପାଇଲା ବା 1 ମିଲିୟନରୁ ଅଧିକ ଫଲୋଅର୍ସ ରାତିକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କରିବା ଆରମ୍ଭ କରିଦେଲେ। ଏ ଦୁଇଟି ଯାକ ଘଟଣା ଦେଖିବା ପରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ କାହିଁକି ଏବେ ସୋସିଆଲ ମିଡ଼ିଆର କ୍ରେଜ୍ ବଢ଼ିଯାଇଛି, ଏ ସୋସିଆଲ ମିଡ଼ିଆ ଦ୍ୱାରା କିଏ ଅଧିକ ଭାବରେ ପ୍ରଭାବିତ ହେଉଛନ୍ତି, ସୋସିଆଲ ମିଡ଼ିଆକୁ କେଉଁମାନେ ଇନଷ୍ଟ୍ରୁମେଣ୍ଟ ଭାବରେ ବ୍ୟବହାର କରୁଛନ୍ତି। କେବଳ ଆମ ଦେଶର ଯୁବପିଢ଼ିଙ୍କ ବ୍ୟତୀତ ଆଉ କିଏ ହେଇଥିବେ କି? ଏସବୁ କଥା ଦେଖିବା ପରେ ମୁଁ ଚିନ୍ତା କଲି ଯେ ଆମ ରାଜ୍ୟର ରାଜନେତାମାନେ ଇନଷ୍ଟାଗ୍ରାମ ସହିତ କେତେ ଦୂର ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି, କିଏ କେତେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିପାରିଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏକଥା ଆପଣମାନେ ବେଶ କିଛି ବର୍ଷ ଧରିକି ଅନୁଭବ କରିସାରିବେଣି। ଆଜିର ଯୁବପିଢ଼ି ମୋବାଇଲ ମନସ୍କ ହେଇସାରିଛନ୍ତି ଆଉ ତାର ପ୍ରମୁଖ କାରଣ ହେଉଛି ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଗୁଡ଼ିକ। ପ୍ରତ୍ୟେକ ଯୁବପିଢ଼ିଙ୍କ ହାତରେ ଯେତେବେଳେ ମୋବାଇଲ ରହିଲା, ସେମାନେ ସମୟ ଅତିବାହିତ କରୁଛନ୍ତି ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ। ଦିନକୁ ଦିନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ ବଢ଼ୁଛି, ବିଶେଷ କରିକି ଯୁବପିଢ଼ିମାନଙ୍କ ଦ୍ୱାରା। ଏହା ପ୍ରମାଣିତ ହେଲା ଅସରପାମାନଙ୍କ ଆନ୍ଦୋଳନ ସମୟରେ। ବାହାରୁ ଆସିଥିବା ଅସରପାମାନେ ହଠାତ୍ କିଭଳି ସାରା ଦେଶରେ ବ୍ୟାପକ ଆନ୍ଦୋଳନଟିଏ ଗଢ଼ି ତୋଳିଲେ, ୟାର ଏକମାତ୍ର ମାଧ୍ୟମ ହେଇଥିଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଅର୍ଥାତ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରି ଦେଶର ଯୁବପିଢ଼ି କିଛି ବି କରିଦେଇ ପାରନ୍ତି, ଏହି ପ୍ରକାର ଗୋଟିଏ ବଡ଼ ବାର୍ତ୍ତା ସମସ୍ତଙ୍କ ଉଦ୍ଦେଶ୍ୟରେ ଗଲା। ଆଉ ଏଇ ଘଟଣା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ରାତିରେ ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କୁ ସମ୍ବୋଧିତ କଲେ ଆଉ ଏଇ ରାତିକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 1 ମିଲିୟନ ବା 1 ମିଲିୟନ ବଢ଼ିଗଲେ। ଭାବନ୍ତୁ, କେତେ ଯୁବପିଢ଼ି କିଭଳି ଭାବରେ ଏଇ ଇନଷ୍ଟାଗ୍ରାମ, ଯିଏ ସୋସିଆଲ ମିଡ଼ିଆର ଗୋଟିଏ ପ୍ରମୁଖ ପ୍ଲାଟଫର୍ମ ଏବେ ପାଲଟିଛି, ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଇଏ ତାର ବଡ଼ ଉଦାହରଣ କି ନୁହେଁ? ଏ ଘଟଣା ପରେ ଯଦି ଆମେ ଟିକେ ଚିନ୍ତା କରିବା, କିଛି ଦିନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇଥିଲେ ଯେ ସମସ୍ତେ ଇନଷ୍ଟାଗ୍ରାମ ସହିତ ଯୋଡ଼ି ହୁଅନ୍ତୁ, ଇନଷ୍ଟାଗ୍ରାମ ମାଧ୍ୟମରେ ଦେଶର ଯୁବପିଢ଼ିଙ୍କ ସହିତ ଯୋଡ଼ି ହୁଅନ୍ତୁ। ଏକଥା ଆପଣଙ୍କର ମନେ ଥିବ। ଓଡ଼ିଶା ରାଜନୀତିରେ ମଧ୍ୟ ଆପଣ ଏକଥା ବି ଶୁଣିଥିବେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ତାଙ୍କ ଦଳର ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୋଡ଼ି ହୁଅନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ବିରୋଧୀଙ୍କୁ ଶାଣିତ ଆକ୍ରମଣ କରନ୍ତୁ। ତେଣୁ ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ଏକ ପ୍ରକାର ବ୍ୟବହାର କରିବାରେ ଅଭ୍ୟସ୍ତ ହେଇଗଲେଣି। ୟାରି ଭିତରେ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଆମ ଓଡ଼ିଶାର ଯେଉଁ ନେତାମାନେ ରହିଛନ୍ତି, ଯାହାଙ୍କର ଜାତୀୟ ସ୍ତରରେ କିଛି ପରିଚୟ ରହିଛି, ରାଜ୍ୟ ସ୍ତରରେ କିଛି ପରିଚୟ ରହିଛି, ଭଲ ଭାବେ ଲୋକମାନେ ସେମାନଙ୍କୁ ଚିହ୍ନନ୍ତି, ସେମାନେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କିଭଳି ସକ୍ରିୟ ଅଛନ୍ତି, କିଭଳି ଭାବରେ ଯୁବପିଢ଼ିଙ୍କ ସହିତ ଯୋଡ଼ି ହେଇଛନ୍ତି, ଯଦି ୟା ଉପରେ ଭଲ ଭାବେ ଆମେ ଟିକେ ନଜର ପକାଇବା, ତାହେଲେ ପ୍ରଥମେ ନଜର ପକାଇବା ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ। ତାର କାରଣ ହେଉଛି, ପ୍ରଧାନମନ୍ତ୍ରୀ ରେକର୍ଡ କଲେ, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଇନଷ୍ଟାଗ୍ରାମ ଭିଡ଼ିଓ ରାତିକ ଭିତରେ 1 ମିଲିୟନ ଫଲୋଅର୍ସକୁ ଟାଣି ଆଣିପାରିଲା। ତାର ପ୍ରଭାବ ଓଡ଼ିଶା ବିଜେପି ବା ଓଡ଼ିଶା ବିଜେପିର ନେତାଙ୍କ ଉପରେ କେମିତି ପଡ଼ିଛି, ସେଇ ଦୃଷ୍ଟିରୁ ପ୍ରଥମେ ବିଜେପି ନେତାଙ୍କ କଥା ଆମେ ଟିକେ ଆଲୋଚନା କରିବା। ବିଜେପି ନେତା ଯେଉଁମାନେ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ଓଡ଼ିଶାର, ତାଙ୍କର ଫଲୋଅର୍ସ ଉପରେ ଟିକେ ନଜର ପକାଇ ନିଅନ୍ତୁ।
ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ନିକଟରେ ଶିକ୍ଷାମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ପଦବୀରୁ ସିଏ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରେଜ୍ ସୋସିଆଲ ମିଡ଼ିଆ ଏବଂ ଇନଷ୍ଟାଗ୍ରାମରେ କମି ନାହିଁ। ଓଡ଼ିଶାର ସମସ୍ତ ବିଜେପି ନେତାମାନଙ୍କୁ ପଛରେ ଛାଡ଼ି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଫଲୋଅର ସଂଖ୍ୟା ହେଉଛି 1.5 ମିଲିୟନ। ସେଇଭଳି ତାଙ୍କ ପଛକୁ ଆସିବେ ସମ୍ବିତ ପାତ୍ର, ପୁରୀର ଯିଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଂସଦ ଅଛନ୍ତି ଏବଂ ଜାତୀୟ ସ୍ତରରେ ତାଙ୍କର ମଧ୍ୟ ଗୋଟେ ପ୍ରତିଷ୍ଠା ରହିଛି ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବେ। ଓଡ଼ିଶା ଅପେକ୍ଷା ତାଙ୍କର ଅଧିକ ପରିଚୟ ଜାତୀୟ ସ୍ତରରେ ରହିଛି। ଓଡ଼ିଶାରେ ସେତେଟା ପରିଚୟ ଏପର୍ଯ୍ୟନ୍ତ ସେ ତିଆରି କରିବାରେ ସକ୍ଷମ ହେଇନାହାନ୍ତି। ତଥାପି ସିଏ ଜାତୀୟ ସ୍ତରରେ ତାଙ୍କର ଫଲୋଅର ସଂଖ୍ୟା 1.4 ମିଲିୟନ୍ସରେ ପହଞ୍ଚେଇ ସାରିଲେଣି। ତା ତଳକୁ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ କ୍ଷମତାରେ ରହିବାର ଏଇ 2 ବର୍ଷ ଭିତରେ ତାଙ୍କର ଫଲୋଅର ସଂଖ୍ୟା ହେଉଛନ୍ତି 2,71,000। ଭାବନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସିଏ ଯୁବପିଢ଼ିଙ୍କୁ କିଭଳି ଆକୃଷ୍ଟ କରିଛନ୍ତି ବା ଯୁବପିଢ଼ିଙ୍କ ସହିତ ସିଏ ଯୋଡ଼ି ହେବାର ଯେଉଁ ଉଦ୍ୟମ କରିଛନ୍ତି, ତାହା ତାଙ୍କର ଏଇ ଫଲୋଅର ସଂଖ୍ୟାରୁ ହିଁ ସ୍ପଷ୍ଟ ଭାବରେ ସୂଚିତ ହେଉଛି ନା ନାହିଁ? ତାଙ୍କ ତଳକୁ ରହୁଛନ୍ତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଏକାଧିକ ବାର ସାଂସଦ ରାଜ୍ୟସଭାର, ଲୋକସଭାର ଏବଂ ସୋସିଆଲ ମିଡ଼ିଆରେ ସବୁଠୁ ସକ୍ରିୟ ଭାବରେ ତାଙ୍କର ଗୋଟେ ପରିଚୟ ବି ରହିଛି। ତା ସତ୍ତ୍ୱେ ତାଙ୍କର ଫଲୋଅର ସଂଖ୍ୟା କେତେ ହେଇଥିବ, ଆପଣ ଟିକେ ଭାବନ୍ତୁ। ତାଙ୍କର ଫଲୋଅର ସଂଖ୍ୟା ହେଉଛନ୍ତି 1,46,000। ଏଇଥିରୁ ଅନୁମାନ କରନ୍ତୁ ଯେ ସୋସିଆଲ ମିଡ଼ିଆରେ ସବୁଠୁ ସକ୍ରିୟ ଥିବା ବୈଜୟନ୍ତ ପଣ୍ଡା ଜାତୀୟ ସ୍ତରର ଜଣେ ପ୍ରମୁଖ ଚେହେରା ଭାବେ ନିଜକୁ ବାରମ୍ବାର ଉପସ୍ଥାପିତ ଯିଏ କରିବାକୁ ଚେଷ୍ଟା କରୁଛନ୍ତି, ସିଏ କିଭଳି ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି ଆଉ ମାତ୍ର 1,46,000 ତାଙ୍କର ଇନଷ୍ଟାଗ୍ରାମର ଫଲୋଅର୍ସ। ତାଙ୍କ ତଳକୁ ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଇଏ ମଧ୍ୟ ଦୁଇଥରର ସାଂସଦ। ଇଏ ବି ବେଶ ସକ୍ରିୟ ସୋସିଆଲ ମିଡ଼ିଆରେ, ଅନ୍ୟ ପ୍ଲାଟଫର୍ମ ଗୁଡ଼ିକରେ ଏବଂ ନିଜକୁ ସବୁଠୁ ପ୍ରଭାବଶାଳୀ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତି ବିଭିନ୍ନ ସମୟରେ। ତାଙ୍କର ଉଚ୍ଚ ଆକାଂକ୍ଷା ବାବଦରେ ମଧ୍ୟ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ପ୍ରଚାର ହୁଏ। ତା ସତ୍ତ୍ୱେ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା କେତେ ହେଇଥିବ? ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସଙ୍କର ସଂଖ୍ୟା ହେଉଛି 1,23,000। ଏଥିରୁ ଅନୁମାନ କରି ନିଅନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଯୁବପିଢ଼ିଙ୍କର ଆକର୍ଷଣ କିଭଳି ରହିଛି ବା ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଅପରାଜିତା ଷଡ଼ଙ୍ଗୀ କେତେ ଦୂର ସକ୍ଷମ ହେଇଛନ୍ତି। ସେହିପରି ତାଙ୍କ ତଳକୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା ହେଉଛି 1,02,000। ଅର୍ଥାତ୍ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଥାଇ ମଧ୍ୟ ତାଙ୍କର ଫଲୋଅର ସଂଖ୍ୟା ସୂଚିତ କରୁଛି ଯେ ସେ କିଭଳି ଭାବରେ ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଓଡ଼ିଶା ବିଜେପିର ଯେଉଁ ନେତାମାନେ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ବା ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରୁ ଆଗରେ ଥିବା ବା ପ୍ରମୁଖ ଭାଗରେ ଥିବା କିଛି ନେତାଙ୍କ ବାବଦରେ ମୁଁ ଆପଣଙ୍କ ପାଖରେ ଏ ତଥ୍ୟ ରଖିଲି ଏବଂ ସବୁଠୁ ଆଗରେ ରହିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ନଜର ପକାଇବା 24 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜେଡ଼ି ଓ ଏହାର ନେତାଙ୍କ ଉପରେ। ସେମାନେ ଯୁବପିଢ଼ିଙ୍କ ସହିତ କିଭଳି ଯୋଡ଼ି ହେଇଛନ୍ତି ବା ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି ଏଇ ଇନଷ୍ଟାଗ୍ରାମ ପ୍ଲାଟଫର୍ମ ମାଧ୍ୟମରେ। ଏ ସମ୍ପର୍କିତ ତଥ୍ୟ ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ବିଜୁ ଜନତା ଦଳର ସବୁଠୁ ଆଗରେ ଥିବା ନେତା ହେଉଛନ୍ତି ଦଳର ସଭାପତି ବା ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି 2.9 ମିଲିୟନ। ଅର୍ଥାତ୍ ସର୍ବାଧିକ ଲୋକ ତାଙ୍କୁ ଓଡ଼ିଶାରେ ଫଲୋ କରୁଛନ୍ତି। କାରଣ ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ସେଭଳି ଚର୍ଚ୍ଚିତ ନୁହନ୍ତି ବା ଚର୍ଚ୍ଚିତ ହେବାକୁ ମଧ୍ୟ ସେ ଚେଷ୍ଟା କରିନାହାନ୍ତି। କିନ୍ତୁ ଓଡ଼ିଶା ଭିତରେ ସବୁଠୁ ଅଧିକ ଫଲୋଅର୍ସ ଥିବା ରାଜନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଫଲୋଅର୍ସ ସଂଖ୍ୟା ଏହା ସୂଚିତ କରୁଛି ଯେ ସିଏ ଚେଷ୍ଟା କରୁଛନ୍ତି ବା ଚେଷ୍ଟା କରିଛନ୍ତି ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ।
ତା ନ ହେଇଥିଲେ ତାଙ୍କର ଫଲୋଅର୍ସ ସଂଖ୍ୟା 2.9 ମିଲିୟନ୍ସ ହେଇନଥାନ୍ତା। ନବୀନ ପଟ୍ଟନାୟକଙ୍କ ଫଲୋଅର୍ସଙ୍କ ସଂଖ୍ୟା ଦେଖିବା ପରେ ଇନଷ୍ଟାଗ୍ରାମରେ ଆପଣ ଭାବୁଥିବେ, ବିଜୁ ଜନତା ଦଳର ଆଉ କେଉଁ ନେତାମାନେ ତାଙ୍କ ପାଖରେ ପହଞ୍ଚିଗଲେଣି। ସେମାନଙ୍କ ଭିତରେ ରହିଛନ୍ତି ବିଜେଡ଼ିର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ତାଙ୍କର ଫଲୋଅର ସଂଖ୍ୟା ହେଉଛନ୍ତି 71,600। ତାଙ୍କ ପରେ ଆସୁଛନ୍ତି ଆଉ ଜଣେ ବିଜେଡ଼ିର, ଯିଏ ଯୁବପିଢ଼ିଙ୍କ ସହିତ ସବୁବେଳେ ଯୋଡ଼ି ହେବାକୁ ଚେଷ୍ଟା କରିଥାନ୍ତି, ଡକ୍ଟର ଅରୁଣ କୁମାର ସାହୁ। ତାଙ୍କର ଫଲୋଅର୍ସ ହେଉଛନ୍ତି 27,500। ତାଙ୍କ ତଳକୁ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର, ଯାହାଙ୍କର ଫଲୋଅର ସଂଖ୍ୟା ହେଉଛନ୍ତି 14,000ରୁ କିଛି ଅଧିକ। ଆଉ ଏବେ ଏବେ ଯିଏ ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବରେ ଯୋଗ ଦେଇଛନ୍ତି, ଅସାଧାରଣ ଉତ୍ସବର ଆୟୋଜନ କରାଯାଇଥିଲା, ସୁଜାତା ଆର୍ କାର୍ତ୍ତିକେୟନ, ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି 13,000 ଏଇ ଇନଷ୍ଟାଗ୍ରାମରେ। ଆଉ ଆଗରେ ଯେଉଁମାନଙ୍କୁ ଆପଣ ବିଜୁ ଜନତା ଦଳର ଦେଖୁଛନ୍ତି ବା ଆଗ ଧାଡ଼ିରେ ବସୁଥିବା ନେତାଙ୍କୁ ଦେଖୁଛନ୍ତି, ସେମାନଙ୍କ ଭିତରେ ଦେବୀ ପ୍ରସାଦ ମିଶ୍ରଙ୍କର ଫଲୋଅର୍ସ ହେଉଛନ୍ତି 3141, ସଞ୍ଜୟ ଦାସ ବର୍ମାଙ୍କର ଫଲୋଅର୍ସ ହେଉଛନ୍ତି 2370, ଅତନୁ ସବ୍ୟସାଚୀ ନାୟକଙ୍କର ଫଲୋଅର୍ସ ହେଉଛନ୍ତି 1681। ଏଇଭଳି ବିଜୁ ଜନତା ଦଳର ଯେଉଁ ନେତାମାନଙ୍କୁ ପ୍ରଭାବଶାଳୀ ନେତା ଭାବରେ ଆଜି ଦିନରେ ବୁଝାଯାଉଛି ବା ବିଜେଡ଼ିର ଅନ୍ଦର ମହଲରେ ଯେଉଁମାନଙ୍କୁ ପ୍ରଭାବଶାଳୀ ନେତା ଭାବରେ ଚିତ୍ରିତ କରାଯାଉଛି, ସେମାନଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ଏଇଭଳି ଭାବରେ ରହିଛି। ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ବିଜୁ ଜନତା ଦଳର ଏହି ନେତାମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପରେ ଯୁବପିଢ଼ିଙ୍କ ଦ୍ୱାରା କିଭଳି ଭାବରେ ଗ୍ରହଣୀୟ ହୋଇଛନ୍ତି ବା ସେମାନେ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସକ୍ଷମ ହେଇଛନ୍ତି, ଇନଷ୍ଟାଗ୍ରାମ ଫଲୋଅର୍ସର ସଂଖ୍ୟା ଏହା ସୂଚିତ କରୁଛି ନା ନାହିଁ? ଏମାନଙ୍କୁ ଛାଡ଼ିଦେବା ପରେ ଯିଏ ବିଜେଡ଼ିର ଅଘୋଷିତ ନେତା ଥିଲେ ଆଉ ଅଛନ୍ତି ବି, ତାଙ୍କ କଥା ବି ଟିକେ ମନେ ପକାଇବା ଉଚିତ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 1.1 ମିଲିୟନ। ଭାବନ୍ତୁ, ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପରେ ଅନ୍ୟମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସମକକ୍ଷ ନୁହନ୍ତି। ଆଜି ବି ଇନଷ୍ଟାଗ୍ରାମ ଫଲୋଅର୍ସକୁ ଯଦି କେହି ଦେଖେ ବା ଇନଷ୍ଟାଗ୍ରାମ ଫଲୋଅର୍ସଙ୍କର ସଂଖ୍ୟାକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ। ସେହିପରି ଅନ୍ୟତମ ରାଜନୈତିକ ଦଳ କଂଗ୍ରେସର ଯେଉଁ ନେତାମାନେ ବର୍ତ୍ତମାନ ସାମ୍ନାରେ ଦେଖାଯାଉଛନ୍ତି, ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ସ୍ଥିତି କ'ଣ? ଇନଷ୍ଟାଗ୍ରାମରେ ସେମାନଙ୍କର ଫଲୋଅର୍ସଙ୍କ ସଂଖ୍ୟା କେତେ? ସବୁଠୁ ଆଗରେ ରହୁଛନ୍ତି ସପ୍ତଗିରି ଉଲାକା, କଂଗ୍ରେସର ଯିଏ ଏକମାତ୍ର ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି ଲୋକସଭାକୁ। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି 16,300। ଅର୍ଥାତ୍ ଏତେ ବଡ଼ ପୁରୁଣା ଦଳ, ତା ସତ୍ତ୍ୱେ ସପ୍ତଗିରି ଉଲାକାଙ୍କର ଫଲୋଅର୍ସ ହେଉଛନ୍ତି ଓଡ଼ିଶା କଂଗ୍ରେସ ନେତାଙ୍କ ଭିତରେ ସବୁଠୁ ଅଧିକ ଇନଷ୍ଟାଗ୍ରାମରେ, 16,300। ରାଜ୍ୟର ଯିଏ ପିସିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ, ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟରେ 5246। ଯିଏ କଂଗ୍ରେସର ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ହେଉଛି 2522। ଏବଂ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଯିଏ ସବୁଠୁ ପ୍ରଭାବଶାଳୀ ନେତା ଭାବେ ରାଜ୍ୟ କଂଗ୍ରେସରେ ଜଣାଶୁଣା, ଆଜି ବି ତାଙ୍କର ପ୍ରଭାବ ଏବଂ ପତିଆରା ସମସ୍ତଙ୍କୁ ଉଣା ଅଧିକେ ଜଣାଅଛି, ତାଙ୍କର ଫଲୋଅର୍ସ ମଧ୍ୟ ଆପଣଙ୍କୁ ଚକିତ କରିବ। ସେ ହେଉଛନ୍ତି 1767 ଜଣ ଲୋକ ନିରଞ୍ଜନ ପଟ୍ଟନାୟକଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋ କରୁଛନ୍ତି। ଏଇଥିରୁ ଆପଣମାନେ କଂଗ୍ରେସ ନେତାମାନଙ୍କର ଯୁବପିଢ଼ିଙ୍କ ସହ ଯୋଡ଼ି ହେବାର ଆଭିମୁଖ୍ୟକୁ ବୁଝନ୍ତୁ ବା ଯୁବପିଢ଼ିକୁ ନିଜ ଆଡ଼କୁ ସେମାନେ ଆକର୍ଷିତ କରିବାରେ କେତେ ସକ୍ଷମ ହେଇଛନ୍ତି, ତା ବି ଟିକେ ବିଚାର କରନ୍ତୁ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ଯେତେବେଳେ ସାରା ଦେଶରେ ସୋସିଆଲ ମିଡ଼ିଆର ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଇନଷ୍ଟାଗ୍ରାମକୁ ନେଇକି ଚର୍ଚ୍ଚା ରହିଛି, ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ବି ରହିଛି, ଏତିକି ବେଳେ ଆମ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ରାଜନେତାମାନେ କିଭଳି ଭାବରେ ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି ବା ଯୁବପିଢ଼ିକୁ ନିଜ ଆଡ଼କୁ ଆକର୍ଷିତ କରିବାର ଉଦ୍ୟମ କରିଛନ୍ତି, ତାହା ଏମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ଫଲୋଅର୍ସ ସୂଚିତ କରୁଛି କି ନାହିଁ? 2014 ନିର୍ବାଚନ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଇଥିଲା। 2019 ନିର୍ବାଚନ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଇଥିଲା। 2024ର ନିର୍ବାଚନ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଇଥିଲା।
ଆଉ ଯେତେବେଳେ ଦେଶର ଯୁବପିଢ଼ି ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ସାମିଲ ଅଛନ୍ତି, ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି, ସେତିକି ବେଳେ ଆମ ରାଜ୍ୟର ନେତାମାନେ ସୋସିଆଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ସକ୍ରିୟ ଅଛନ୍ତି, ଏମାନଙ୍କ ମଧ୍ୟରୁ କିଏ ଆଗକୁ ଅଧିକ ଯୁବପିଢ଼ିଙ୍କର ବିଶ୍ୱାସ ଜିତିବ ବା ଯୁବପିଢ଼ିଙ୍କର ଭରସା ଜିତିବ ବା ଅଧିକରୁ ଅଧିକ ଯୁବପିଢ଼ି ତାଙ୍କୁ ପସନ୍ଦ କରିବେ, ତାହା ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।